15 ଫେବୃଆରୀ ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ ସୁନ୍ଦରଗଡ଼ ଜର୍ଣ୍ଣାଲିଷ୍ଟ ଆସୋସିଏସନର 20ରୁ ଅଧିକ ସାମ୍ବାଦିକ ଲୁହୁରାଢିପା ବସ୍ ଟର୍ମିନାଲରେ ଘଟୁଥିବା ଅପରାଧୀୟ କାଣ୍ଡକୁ ନେଇ ସୁନ୍ଦରଗଡ଼ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରି ପ୍ରଶ୍ନ କରିଥିଲେ। ଅଳ୍ପ କେତୋଟି ଟଙ୍କା ଆଦାୟ କରି ମ୍ୟୁନିସିପାଲିଟି କେତେକ ଅସାଧୁ ବ୍ୟକ୍ତିତ୍ୱଙ୍କୁ ବସ୍ ଟର୍ମିନାଲରେ ଜବରଦଖଲ କରିବା ପାଇଁ ପ୍ରୋତ୍ସାହନ ଦେଉଥିବା କଥା ପ୍ରଶ୍ନ କରିଥିଲେ। ତେବେ ସେହି ଜବରଦଖଲ ନେଇ ତାଙ୍କ ଆଡୁ ଜବରଦଖଲକାରୀଙ୍କୁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁଯାୟୀ ନୋଟିସ୍ ସର୍ଭ କରାଯାଇଥିବା କଥା ସେ କହିଛନ୍ତି। କେବଳ ଯେ ଏହି ପ୍ରସଙ୍ଗ ନେଇ ସାମ୍ବାଦିକ ପ୍ରଶ୍ନ ଉଠାଇଥିଲେ ତାହା ନୁହେଁ, ଏକ ନିର୍ଦ୍ଦିଷ୍ଟ ଘରୋଇ ମାଲିକ ସଂଘ ମଧ୍ୟ ଏନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ବୋଲି ଜଣାପଡ଼ିଛି। ତେବେ ନୋଟିସ୍ ଅବଧି ଆସନ୍ତା 18 ତାରିଖରେ ଶେଷ ହେବ, ଆଉ 19 ତାରିଖରେ ଜବରଦଖଲ ଉଚ୍ଛେଦ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସୂଚନା ଥାଉ କି ଅପରାଧିକ କାଣ୍ଡ ଏତେ ମାତ୍ରାରେ ବଢ଼ିଛି ଯେ ଅପରାଧୀମାନେ ସୁରକ୍ଷା ଯୋଗାଉଥିବା ପୋଲିସକୁ ଅଶ୍ରାବ୍ୟ ଭାଷା ପ୍ରୟୋଗ କରିବା ସହିତ କାଠ ଫାଳିଆରେ ମାଡ଼ ମାରିବା ଭଳି ଘଟଣା ଘଟାଉଛନ୍ତି।
ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, ସୁନ୍ଦରଗଡ଼ ମ୍ୟୁନିସିପାଲିଟି, ବିକାଶ ଭଣ୍ଡାରୀ।
ସାର୍, ଆମ ପାଖରେ ଗୋଟେ ସୂଚନା ଅଛି ଯେ ଲୁହୁରା ଡିପାରେ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ପୋଲିସକୁ ବି କିଛି ଅସାମାଜିକ ଆପଣଙ୍କ ହାତ ଉଠେଇଥିବାର ସେ ନଜର ଆପଣଙ୍କ ପାଖରେ ରହିଛି। ତ ଏଇ ପରିପ୍ରେକ୍ଷୀରେ ସେଠିକାର ଯେଉଁ ଘରୋଇ ବସ୍ ସଂଘ, ସେମାନଙ୍କୁ ଉଚ୍ଛେଦ କରିବା ନେଇ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟରଟାକୁ ଇଏ କରିଥିଲେ, ତା ଉପରେ କ'ଣ ସବୁ ଆପଣଙ୍କ
ତ ଆମକୁ ରିକ୍ୱେଷ୍ଟ ଲେଟର୍ ମିଳିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ, ଯେଉଁମାନେ ଅଛନ୍ତି ସେ ଅନଅଥରାଇଜ୍ ରହୁଛନ୍ତି, ସେଇଠି ଦୋକାନ କରିଛନ୍ତି, ତାଙ୍କୁ ନୋଟିସ୍ କରାହେଇଛି। 5 ଦିନ ନୋଟିସ୍ ଅଛି। ନୋଟିସ୍ ପିରିୟଡ଼ ସରିଲା ପରେ ତାଙ୍କ ଅଗେନଷ୍ଟ ଆକ୍ସନ୍ ନିଆଯିବ ଯଦି ସେମାନେ ନ ହଟିଲେ।
ସେ କୋଉ ବେସିସ୍ ତ 5 ଦିନର ନୋଟିସ୍ ଦେଇଛନ୍ତି? ଆମେ ତ ଯେତିକି ଜାଣିଛୁ, ଆପଣ ନିଜେ କହୁଛନ୍ତି ଯେ ଅନଅଥରାଇଜଲି ସେମାନେ ରହିଛନ୍ତି, ତାଙ୍କର ଅକୁପେସନ ଯାହା ବି।
ସେ ଅନଅଥରାଇଜ୍ ଆବସେନ୍ସ, ଯାହାର ବି ଅନଅଥରାଇଜ୍ ଯଦି ପ୍ରେଜେନ୍ସ ଅଛି କାହାର ବି, ଯଦି ତାକୁ ପ୍ରପର୍ ଟାଇମ୍ ପିରିୟଡ଼ ଦିଆହେଉଛି, ତାଙ୍କୁ ବି ତାଙ୍କର ଯଦି ତାଙ୍କ ପଟୁ କିଛି ଜାଗା ଆଲଟମେଣ୍ଟ ହେଇଥିବ, ନୋଟିସ୍ କେଉଁ ପଟୁ ତାଙ୍କୁ କିଛି ପଟ୍ଟା ବଟ୍ଟା ପାଇଥିବେ କି ଦୋକାନର କିଛି ଆଲଟମେଣ୍ଟ ପାଇଥିବେ, ତାହେଲେ ତାଙ୍କୁ ସେ ଶୋ କରିପାରିବେ ତାଙ୍କୁ ସେ ପିରିୟଡ଼ ଭିତରେ। ସେ ପିରିୟଡ଼ ପାଇଁ ତାଙ୍କୁ ନୋଟିସ୍ ଦିଆଯାଇଛି। ଆଉ ସେମାନେ ଯଦି ସେଟାକୁ ନ ଶୋ କରିପାରିଲେ ଆମେ ତା ଅଗେନଷ୍ଟରେ ଯେଉଁ ପିରିୟଡ଼ ଦିଆହେଇଛି ତାପରେ ଆମେ ଆକ୍ସନ୍ ନେବୁ।
ଏଇ ଯୋଉ ଗ୍ରେସ୍ ପିରିୟଡ଼ଟା ଦେଇଛନ୍ତି, ଏଇଟା କ'ଣ ୟାର ସ୍ୱତନ୍ତ୍ର ଗୋଟେ ଷ୍ଟାଣ୍ଡିଂ ସାର୍କୁଲାର ଅଛି କି ସେମାନଙ୍କୁ?
ସୁପ୍ରିମକୋର୍ଟର ଅର୍ଡ଼ର ଅଛି କି ଯେଉଁ ବି ଇଭିକ୍ସନ୍ ହୁଏ, ତାର ପିରିୟଡ଼ ତାକୁ ଯାହାକୁ ବି ଇଭିକ୍ସନ୍ କରାଯାଏ, ତାକୁ ନୋଟିସ୍ ପିରିୟଡ଼ ଦିଆଯିବା କଥା।
ସାର୍, ଆମ ପାଖରେ ଆଉ ଗୋଟେ ସୂଚନା ଆସୁଛି, ସେମାନେ ଯାହା ବାହାରେ ଯାହା କହୁଛନ୍ତି ଆମେ ମ୍ୟୁନିସିପାଲିଟିକୁ କିଛି ପଇସା ଦଉଛୁ ଏବଂ ଇଏ ରହିଛୁ, ସେ ପଇସା ଆପଣ କିଛି କଲେକ୍ସନ କରୁଛନ୍ତି?
ନା, ମ୍ୟୁନିସିପାଲିଟିର କଲେକ୍ସନ୍ ସେଠୁ ନାହିଁ। ଯେଉଁ
ଆପଣ 100 ସିଓର ସାର୍, ମ୍ୟୁନିସିପାଲିଟି ସେଠୁ ସିଙ୍ଗଲ ପଇସା ଆଣି ନାହିଁ?
ନା, ଆମର ଖାତା ଯେତିକି ଜମା ହୁଏ ସେଥିରେ ମ୍ୟୁନିସିପାଲିଟିର କଲେକ୍ସନ୍ ହୁଏ ନାହିଁ।
କିନ୍ତୁ ଆମ ପାଖରେ ସାର୍ ସୂଚନା ଅଛି ଯେ ସେଠୁ ମ୍ୟୁନିସିପାଲିଟିର ଷ୍ଟାଫ୍ ଯାଇକି ପ୍ରତ୍ୟେକ ମାସରେ ଜଣିକା 300 ଟଙ୍କା ଲେଖା ଆଣିଛନ୍ତି।
ଯଦି ହେଇଛି, ଶୁଣନ୍ତୁ, ଯଦି ହେଇଛି, 290ରେ ଯଦି ନେଇଥିବେ, ମନା କରୁନି ମୁଁ, ଲେକିନ୍ ମୋର ଯେତିକି ଜଣାଥିବା କଥା ସେଠି କଲେକ୍ସନ୍ ହୁଏ ନାହିଁ ସେଇ ଏରିଆରେ, ମାନେ ଲୁହାଡିପା ଏରିଆରେ।
ପାଖରେ ରହିଛି ସେ ଜିନିଷ। ସାର୍, ଯଦି ସେଟା ହୁଏ ନାହିଁ, ତାହେଲେ ଏତେ ଫର୍ମାଲିଟିସ୍ କାହିଁକି ସାର୍ ତାଙ୍କ ପାଇଁ?
ଫର୍ମାଲିଟି ସମସ୍ତଙ୍କ ପାଇଁ ଅଛି। ସେ ଯିଏ ବି ଥାଉ, ଯଦି ଅନଅଥରାଇଜ୍ ଆବସେନ୍ସରେ ଅଛି, ତାକୁ ନୋଟିସ୍ କରାଯିବା କଥା, କରାହେଇଛି। ନୋଟିସ୍ ପିରିୟଡ଼ ସରିଲା ପରେ ଆକ୍ସନ୍ ନିଆଯିବ ନିହାତି।
ଏବେ କେବେ ସାର୍ ଆପଣ ନୋଟିସ୍ ତାଙ୍କୁ ସର୍ଭ?
14 ତାରିଖ, 14 ତାରିଖକୁ ନୋଟିସ୍ କରାଯାଇଛି। 18 ତାରିଖ ଯାଏଁ ନୋଟିସ୍ ପିରିୟଡ଼ ଅଛି, ତାପରେ 19 ତାରିଖକୁ ଆକ୍ସନ୍ ନିଆଯିବ।
ଧନ୍ୟବାଦ ସାର୍।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.